ମହିଳା ଶୋଇବା ପୂର୍ବରୁ ରାତିରେ କରିବେ ନାହିଁ ଏହି 7ଟି କାର୍ଯ୍ୟ। ଗୋଟିଏ ସ୍ତ୍ରୀ କିମ୍ବା ଗୋଟିଏ ଝିଅ ନିଜର ସବୁକିଛି ଛାଡ଼ି ଅନ୍ୟ ଏକ ଅଜଣା ପୁଅର ହାତ ଧରି ବାହାଘର ପରି ଗୋଟିଏ ପବିତ୍ର ବନ୍ଧନରେ ବାନ୍ଧି ହୋଇ ଗୋଟିଏ ଘରର ଗୃହଲକ୍ଷ୍ମୀ ସାଜିଥାଏ। ଗୃହଲକ୍ଷ୍ମୀର ଆଖ୍ୟା ଦିଆଯାଇଥିବା ଏହି ସ୍ତ୍ରୀ ଘର ମଧ୍ୟରେ କରୁଥିବା ପ୍ରତ୍ୟେକ କାର୍ଯ୍ୟର ଶୁଭ ଏବଂ ଅଶୁଭ ପ୍ରଭାବ ଘର ଉପରେ ପଡ଼ିଥାଏ। ଆପଣ ନିଶ୍ଚିନ୍ତ ଜାଣିଥିବେ ଯେ ଗୋଟିଏ ଝିଅ ଘରକୁ ସ୍ୱର୍ଗ ନଚେତ୍ ନର୍କ କରିପାରିଥାଏ। ଘରର ସ୍ତ୍ରୀ ଅଜାଣତରେ କରୁଥିବା ଏହି କେତୋଟି କାର୍ଯ୍ୟ ତାଙ୍କ ଶୋଇବା ପୂର୍ବରୁ ଭୁଲ କରି କରିବା ସେମାନଙ୍କର ଜୀବନ ଏବଂ ସେମାନଙ୍କର ଘର ପରିବାରକୁ ନଷ୍ଟ କରିଦେଇଥାଏ ଏବଂ ତା ସହିତ ସ୍ୱାମୀର ଉନ୍ନତିରେ ବାଧା ସୃଷ୍ଟି କରିଥାଏ, ଯାହାକି ଦରିଦ୍ରତା ଏବଂ ପାପ ଏବଂ ଆପଣଙ୍କର କରଜ ବଢ଼ିବାର କାରଣ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସ୍ତ୍ରୀ ଶୋଇବା ପୂର୍ବରୁ ଏହି କାର୍ଯ୍ୟ କରିବା କେତେ ଭୟଙ୍କର, ଏହାର ପ୍ରଭାବ କିପରି ଆପଣଙ୍କୁ ବର୍ବାଦ କରିଦିଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ, ସ୍ତ୍ରୀ ବା କୌଣସି ନାରୀଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜର ଶରୀରରେ କୌଣସି ପ୍ରକାରର ତେଲର ପ୍ରୟୋଗ ବା ତେଲର ବ୍ୟବହାର ନିଜ ଶରୀରରେ କରିବା ଅନୁଚିତ ହୋଇଥାଏ। ଏହି ସମୟ ନକାରାତ୍ମକ ଶକ୍ତିମାନଙ୍କର ସମୟ। ଏହି ସମୟରେ ଶରୀରରେ ତେଲର ବ୍ୟବହାର କରିବା ଦ୍ୱାରା ବୃହସ୍ପତି ଗ୍ରହ ଅଶାନ୍ତ ହୋଇଥାଏ। ଜନ୍ମକୁଣ୍ଡଳୀର ଗ୍ରହ ବୃହସ୍ପତି ଏକ ମୁଖ୍ୟ ଗ୍ରହ, ଯାହାଙ୍କର ଅଶାନ୍ତ କ୍ଷଣ ମାତ୍ର ଆପଣଙ୍କର ଜୀବନରେ ରହିଥିବା ପ୍ରତ୍ୟେକ ଖୁସି ଆପଣଙ୍କଠାରୁ ଦୂରେଇ ଯାଇଥାଏ। ଦ୍ୱିତୀୟରେ, ରାତି ସମୟରେ ଘରର ସ୍ତ୍ରୀକୁ ଦହି, କ୍ଷୀର ଭଳି ଉପାଦାନର ନା ନିଜେ ସେବନ କରିବା ନା ଘରର ଅନ୍ୟ ସଦସ୍ୟଙ୍କୁ ସେବନ କରିବା ପାଇଁ ଦେବା ଉଚିତ ହୋଇନଥାଏ। ରାତିରେ ଆମେ ରୁଟି ସହିତ ଦହି ନଚେତ୍ କ୍ଷୀର ଖାଇବା ପାଇଁ ପସନ୍ଦ କରୁ, କିନ୍ତୁ ଏପରି କରିବା ଦ୍ୱାରା ଘରର ବାସ୍ତୁ ବିଗିଡ଼ିଥାଏ, ଯାହାକି ଘରର ଅଭାବ ଏବଂ କରଜକୁ ବୃଦ୍ଧି କରାଇଥାଏ। ତୃତୀୟରେ, ସ୍ତ୍ରୀମାନଙ୍କୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ ଅଳଙ୍କାର କାଢ଼ିବା। ଶାସ୍ତ୍ରରେ ସ୍ତ୍ରୀର ଅଳଙ୍କାରକୁ ଏକ ପବିତ୍ର ଏବଂ ସ୍ତ୍ରୀର ସୌନ୍ଦର୍ଯ୍ୟର ଆଖ୍ୟା ଦିଆଯାଇଅଛି। ଏହି ଅଳଙ୍କାର ବା ସ୍ତ୍ରୀ ଧାରଣ କରିଥିବା ଅଳଙ୍କାରକୁ ରାତିରେ ଶୋଇବା ପୂର୍ବରୁ ନିଜ ଶରୀରରୁ କାଢ଼ିଦେବା ସ୍ତ୍ରୀକୁ ଅପବିତ୍ର କରାଇଥାଏ। ଏପରି କରିବା ଦ୍ୱାରା ସ୍ତ୍ରୀ ନିଜର ସମ୍ମାନହାନିର କାରଣ ଏବଂ ଅନ୍ୟଠାରୁ ଅପମାନିତ ହେବାର କାରଣ ନିଜେ ହିଁ ସାଜିଥାଏ। ଚତୁର୍ଥରେ, କୌଣସି ସ୍ତ୍ରୀ କିମ୍ବା ମହିଳାଙ୍କୁ ଶୋଇବା ପୂର୍ବରୁ ନିଜର ଶରୀରରେ ସୁଗନ୍ଧିତ ଉପାଦାନ ବା ସୁଗନ୍ଧିତ ଫୁଲର ବ୍ୟବହାର କରନ୍ତୁ ନାହିଁ। ରାତି ସମୟରେ ପ୍ରତ୍ୟେକ ନକାରାତ୍ମକ ଶକ୍ତିଗୁଡ଼ିକ ସୁଗନ୍ଧିତ ଆକାରକୁ ପ୍ରଭାବିତ ହୁଅନ୍ତି। ଏପରି ରାତିରେ ସୁଗନ୍ଧିତ ଶରୀରରେ ବ୍ୟବହାର କରିବା ଦ୍ୱାରା ସ୍ତ୍ରୀ ଅନ୍ୟ ହାତରେ ବଶୀଭୂତ ହେବାର ଆଶଙ୍କା ବଢ଼ିଥାଏ। ରାତିରେ ଘର ମଧ୍ୟରେ କୌଣସି ଅଇଁଠା ଲାଗିଥିବା ବାସନ କିମ୍ବା ନ ଧୁଆ ହୋଇଥିବା ବାସନ ରାତି ସାରା ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ମା ଲକ୍ଷ୍ମୀ ଅଶାନ୍ତ ହୁଅନ୍ତି ଏବଂ ସେହି ଘର ମଧ୍ୟରୁ ମା ଲକ୍ଷ୍ମୀଙ୍କର ବାସ ଉଠିଯାଇଥାଏ। ଫଳରେ ଧନଜନିତ ସମସ୍ୟା, ଧନହାନି ଏବଂ ଉନ୍ନତିରେ ବାଧା ସୃଷ୍ଟି ହୋଇଥାଏ। ଏହାପରେ କୌଣସି ସ୍ତ୍ରୀକୁ ରାତିରେ ସମ୍ପୂର୍ଣ୍ଣ ନଗ୍ନ ବା ନିଜର ମୁଣ୍ଡ ଚୁଟି ଖୋଲି ଶୋଇବା ଅନୁଚିତ ହୋଇଥାଏ। ଏହାର ପ୍ରଭାବ ସେମାନଙ୍କ ପାଇଁ ଅତ୍ୟନ୍ତ ଭୟଙ୍କର। ସମ୍ପୂର୍ଣ୍ଣ ନଗ୍ନ ସ୍ତ୍ରୀ, ମୁଣ୍ଡ ଚୁଟି ଖୋଲା ରହିଥିବା ନାରୀଙ୍କ ପ୍ରତି ଭୂତପ୍ରେତମାନଙ୍କର ନଜର ଶକ୍ତ ରହିଥାଏ। ଏପରି ନକାରାତ୍ମକ ଶକ୍ତି ନାରୀମାନଙ୍କୁ ବଶୀଭୂତ କରିବାର ସୁଯୋଗ ହୋଇଥାଏ। ତେଣୁ କଦାପି ରାତିରେ ଶୋଇବା ସମୟରେ କୌଣସି ସ୍ତ୍ରୀ ନିଜର ଶରୀରକୁ ସମ୍ପୂର୍ଣ୍ଣ ନଗ୍ନ, ନିଜର ମୁଣ୍ଡ ଚୁଟି ଖୋଲିକି ଶୁଅନ୍ତୁ ନାହିଁ। ମଧ୍ୟରାତ୍ରି ବା ସକାଳର ପ୍ରଥମ ପ୍ରହର, ଏହି ଦୁଇଟି ସମୟ ଯଥାକ୍ରମେ ଅଶୁଭ ଏବଂ ଶୁଭ ସମୟ ହୋଇଥାଏ। ଏହି ସମୟରେ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ସ୍ୱାମୀମାନେ ରଖିବା ସେମାନଙ୍କର ଜୀବନ ପ୍ରତି ବିପଦ ସମସ୍ୟା ଆଣିଥାଏ। ତେଣୁ ଭୁଲ କରି ସ୍ତ୍ରୀମାନେ ସ୍ୱାମୀଙ୍କ ସହିତ ମଧ୍ୟରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଶେଷରେ, ଗୃହଲକ୍ଷ୍ମୀ ବା ଘରର ସ୍ତ୍ରୀର ପାଦ ଶୋଇବା ସମୟରେ ପୂର୍ବ ଦିଗ ନଚେତ୍ ଦକ୍ଷିଣ ଦିଗକୁ ଯେପରି ନ ରୁହେ। ଏହି ଦୁଇଟି ଦିଗ ଆପଣଙ୍କର କରାଗ୍ରହ ହୋଇଥାଏ, ଅର୍ଥାତ୍ କର୍ମ ଏବଂ ପରିବାର। ଏହି ଦିଗକୁ ଯଦି ଘରର ଗୃହଲକ୍ଷ୍ମୀ ଭୁଲ କରି ପାଦ ରଖି ଶୋଇଥାଏ, ତେବେ ଏହା ଆପଣଙ୍କର କର୍ମରେ ଅନେକ ସମସ୍ୟା ସୃଷ୍ଟି କରିବା ସହିତ ଆପଣଙ୍କର ଘର ମଧ୍ୟରେ ସବୁବେଳେ ଅଶାନ୍ତି କଳହ ଲାଗି ରହିଥାଏ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପରେ ସମସ୍ୟା ଦେଖାଦେଇଥାଏ। ଏହି କେତୋଟି କଥାର ଘରର ସ୍ତ୍ରୀମାନେ ରାତିରେ ଶୋଇବା ପୂର୍ବରୁ ଧ୍ୟାନ ଦେବା ଏବଂ ଘର ମଧ୍ୟରେ ଏହି କାର୍ଯ୍ୟ ନ କରିବା ସେମାନଙ୍କ ପାଇଁ ଆଉ ଘର ପରିବାର ପାଇଁ ଶୁଭ ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।